ନାଁ ବଡ଼, କାମ ଛୋଟ। ଦେଖନ୍ତୁ ଆଇପିଏଲ୍ରେ super flop five player. Indian premier ଲିଗ୍ରେ ପାଞ୍ଚ ସୁପର ଫ୍ଲପ୍ ପ୍ଲେୟର। କୋଟି କୋଟି ଟଙ୍କାରେ ଫ୍ରାଞ୍ଚାଇଜି କିଣିଥିଲେ ମଧ୍ୟ ପରଫର୍ମାନ୍ସ ଜିରୋ। ଏହି ପାଞ୍ଚ ଖେଳାଳିଙ୍କ ମଧ୍ୟରେ ତିନି ବିଦେଶୀ ପ୍ଲେୟାର ରହିଥିବା ବେଳେ ଦୁଇ ଜଣ ଭାରତୀୟ ଖେଳାଳି ରହିଛନ୍ତି। ଆଇପିଏଲ୍ରେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ହେଲେ ଏମାନଙ୍କ ପ୍ରଦର୍ଶନକୁ ନେଇ ଏବେ ବିଶ୍ଳେଷଣ ଆରମ୍ଭ ହୋଇଛି। ସର୍ବାଧିକ ଟଙ୍କାରେ କିଣି ହୋଇଥିଲେ ମଧ୍ୟ ଟିମ୍ ପାଇଁ ସର୍ବନିମ୍ନ ପ୍ରଦର୍ଶନ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଷ୍ଟାର, ଇଂଲଣ୍ଡର ଷ୍ଟାର ପ୍ଲେୟର ବେନ୍ ଷ୍ଟୋକ୍ସ ଚଳିତ ସିଜନରେ ସୁପର ଫ୍ଲପ୍ ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଇଂଲଣ୍ଡ ଟେଷ୍ଟ ଟିମ୍ର ଅଧିନାୟକକୁ 16 କୋଟି ଟଙ୍କାରେ କିଣି ନିଜ ଟିମ୍ରେ ସାମିଲ କରିଥିଲା। ହେଲେ ସିଏସ୍କେ ପାଇଁ ଷ୍ଟୋକ୍ସ ମାତ୍ର ଦୁଇଟି ମ୍ୟାଚ୍ ଖେଳିଛନ୍ତି ଏବଂ 15 ରନ୍ ସଂଗ୍ରହ କରିଛନ୍ତି। ଲିଗ୍ ଷ୍ଟେଜ୍ରେ ବେନ୍ ଷ୍ଟୋକ୍ସ ଫିଟ୍ ହୋଇଯାଇଛନ୍ତି, ହେଲେ ଦଳର ପରଫର୍ମାନ୍ସ ଠିକ୍ ରହିଥିବାରୁ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରୁନାହିଁ। ତାଲିକାରେ ରହିଛନ୍ତି ପଞ୍ଜାବ କିଙ୍ଗସ୍ ତଥା ଇଂଲଣ୍ଡର ତାରକା ଖେଳାଳି ସ୍ୟାମ୍ କରନ୍। ଆଇପିଏଲ୍ ଚଳିତ ସିଜନ ତଥା ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହେଉଛନ୍ତି ସ୍ୟାମ୍ କରନ୍। ଇଂଲଣ୍ଡର ଅନ୍ୟ ଏକ ଖେଳାଳି ହେଉଛନ୍ତି ହ୍ୟାରି ବ୍ରୁକ୍। ଆଇପିଏଲ୍ରେ ବଡ଼ ନାଁ ନେଇ ଆସିଥିଲେ, ମାତ୍ର ସିଜନ ଶେଷ ପର୍ଯ୍ୟନ୍ତ କୌଣସି ଚମତ୍କାର ଖେଳ ଦେଖିବାକୁ ମିଳିନାହିଁ। ସେହିପରି ଭାରତୀୟ ଖେଳାଳିମାନଙ୍କ ମଧ୍ୟରେ ହ୍ୟାରି ବ୍ରୁକ୍ଙ୍କ ଛଡ଼ା ହାଇଦ୍ରାବାଦର ମୋଟା ଅଙ୍କ ଦେଇ ମୟଙ୍କ ଅଗ୍ରୱାଲକୁ କିଣିଥିଲା। ସେହିପରି ଅନ୍ୟ ଏକ ଖେଳାଳି ହେଉଛନ୍ତି ଶିବମ ମାଭି। ଏହି ବୋଲର ଗୁଜୁରାଟ ଟାଇଟନ୍ ଚଳିତ ଆଇପିଏଲ୍ରେ 6 କୋଟି ଟଙ୍କାରେ ଲଗାଇଥିଲା, ହେଲେ ଏପର୍ଯ୍ୟନ୍ତ ଶିବମ ଗୋଟିଏ ମ୍ୟାଚ୍ ବି ସ୍ଥାନ ପାଇପାରିନାହାନ୍ତି। ପୁରା ସିଜନ୍ ଗୁଜୁରାଟ ତାଙ୍କୁ ବେଞ୍ଚରେ ବସାଇ ରଖିଛି।